ଭିତିରି କଥାକୁ ମୁଁ ଭକ୍ତ ତ୍ରିପାଠୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମର ଅତିଥି ହେଉଛନ୍ତି ଜୟପୁର ବିଧାୟକ ତଥା ବିଧାନସଭାରେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଶ୍ରୀଯୁକ୍ତ ବାହିନୀପତି, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ତିନି ତିନି ଥର ଆପଣ ବିଧାୟକ ହେଲେଣି। ଆପଣଙ୍କର ବିଧାନସଭାରେ ବହୁତ ବଡ଼ ଅଭିଜ୍ଞତା ରହିଛି ହଟ୍ଟଗୋଳ କରିବାରେ ଏବଂ ବିରୋଧ କରିବାରେ, ସରକାରଙ୍କୁ ବିରୋଧ କରିବାରେ। କିନ୍ତୁ ଦେଖାଯାଉଛି ଯେ ଆପଣଙ୍କ ଦଳର ନେତାମାନେ ଆପଣଙ୍କୁ ବେଶୀ ବିରୋଧ କରୁଛନ୍ତି।
ସବୁ ନେତା ବିରୋଧ କରୁନାହାନ୍ତି, କିଛି ବିରୋଧ କରୁଛନ୍ତି ସତ୍ୟ। ବିଭିନ୍ନ ପତ୍ର ପତ୍ରିକା ବାହାରୁଛି, ବିରୋଧ କରୁଛନ୍ତି।
ନାଇଁ, ଆପଣ କ'ଣ ବିରୋଧଟା କେବଳ ଗଣମାଧ୍ୟମରୁ ଜାଣୁଛନ୍ତି ନା ଅନୁଭବ ବି କରୁଛନ୍ତି?
ଗଣମାଧ୍ୟମରୁ ବି ଜାଣୁଛି, ପରେ ଅନୁଭବ ବି କରୁଛି।
ଆପଣ ମୁଖ୍ୟ ସଚେତକ ଭାବରେ କେତେ ଦିନ ଆଉ ରହିବେ?
ସେଟା ମୋ ହାତରେ, ମୁଁ ତ ମାଗିନି।
ଆପଣଙ୍କୁ ହଟେଇବାକୁ ଉଦ୍ୟମ ଆରମ୍ଭ ହେଇଗଲାଣି।
ହଟାନ୍ତୁ, ହଟେଇ ଦେଲେ କ'ଣଟା ହେଇଯିବ ମୋର? ମୋର ହଟିଲେ, ମୋର ରହିଲେ ତାହିଁରେ କିଛି ନାହିଁ କି ଗଲେ ବି କିଛି ନାହିଁ। ରାହୁଲ ଗାନ୍ଧୀକି ମୁଁ ସେ କଥା ଉଲ୍ଲେଖ କରିଛି, କହିଛି ବି ଲେଖିଛି ଯେ ମୋର ପଦ ପାଇଁ ଲାଳସା ନାହିଁ, ମୋର ଆଶା ନାହିଁ କି ଆକାଂକ୍ଷା ନାହିଁ।
କାହିଁକି ଆପଣଙ୍କ ନେତାମାନେ ଆପଣଙ୍କୁ ଚାହୁଁଛନ୍ତି ଯେ ଆପଣ ମୁଖ୍ୟ ସଚେତକ ପଦରୁ ହଟିଯାଆନ୍ତୁ?
ନେତାମାନେ ଚାହୁଁନାହାନ୍ତି, କିଛି ଅଳ୍ପ କିଛି ଲୋକ ଚାହୁଁଛନ୍ତି। ନେତାମାନେ ସବୁ ନେତା ଯେ ଚାହୁଁଛନ୍ତି ଏକଥା ନୁହଁ, କି ରାହୁଲ ଗାନ୍ଧୀ ବି ଚାହୁଁଛନ୍ତି ଏକଥା ନୁହଁ। ଯଦି ରାହୁଲ ଗାନ୍ଧୀ ଚାହିଁଥାନ୍ତେ ମୋତେ କେଉଁ ଦିନଠୁ ବିଦାୟ କରିଦିଅନ୍ତେ।
କେଉଁମାନେ ଚାହୁଁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଯେଉଁମାନେ ଯାଉଛନ୍ତି ଦିଲ୍ଲୀ ଯିବା ଆସିବା କରୁଛନ୍ତି, ସେମାନେ କିଛିଟା ଚାହୁଁଛନ୍ତି। କଥା ହେଉଛି ମୋତେ ବାହାର କରିଦେଲେ ଯେ କଂଗ୍ରେସ, ମୁଁ ନିଜେ କହିଲି ଯେ ନାଇଁ, ଆଉ ଚାରିଥର ତିନିଥର ଲେଖେ ଚାରିଥର ଲେଖେ ଗଲେଣି, ଆଉ ଯିବା ଆଉ ରହିବାଟା ଠିକ୍ ହେବନି। ମୋ ପାଇଁ ଯଦି ଦଳରେ ଯଦି ଗୋଟେ ମେସେଜ ଯାଉଛି, ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି ଯେ ବାହିନୀପତି ବିରୁଦ୍ଧରେ ବାହାର କରିବା ପାଇଁ ଗୋଟେ ଦଳର ଗୋଟେ ଦଳଟା ଉଠିଲା ବେଳକୁ ଦଳଟା ଏ ମେସେଜଟା ଗଲେ ଲୋକ ଆଉ କଂଗ୍ରେସ ହେବନି ବୋଲି କହୁଛନ୍ତି। ସେଥିପାଇଁ ମୁଁ ଭାବୁଛି ଯେ ମୁଁ କହିଲି, ଏକଥା ବି ମୁଁ ଉଲ୍ଲେଖ କରିଛି ଯେ ମୋତେ ବାହାର କରିଦିଅନ୍ତୁ, କିନ୍ତୁ ମୁଁ ଗୋଟେ ଲୋକ, ମୁଁ ରାଜନୀତି ଜୀବନ ଆରମ୍ଭ କରିଛି, ମୁଁ ପଇସା ପାଇଁ ରାଜନୀତି କରେନି।
ମୁଖ୍ୟ ସଚେତକ ଭାବରେ ଆପଣଙ୍କୁ ଆର୍ଥିକ ଲାଭ କ'ଣ ଏମିତି ହେଉଛି ଯାହାଫଳରେ ଆପଣ ଭାବୁଛନ୍ତି ଯେ ପଇସାର ଆଗ୍ରହ ରହିଛି ୟା ପଛରେ?
ବଞ୍ଚିବା ନାଇଁ। ଶୁଣନ୍ତୁ, ପଇସା ପାଇଁ ମୁଁ ରାଜନୀତି କରୁନି। ବିଧାୟକ ମୁଁ ବିଧାୟକମାନଙ୍କ ବିଧାୟକ ହେଲେ ପଇସା ମିଳେ ଏକଥା ମୁଁ ଜାଣିନି। ମୋ ନିର୍ବାଚନ ପାଇଁ ଦୁଇ ଦୁଇଟା ନିର୍ବାଚନ ମଣ୍ଡଳୀରେ ମୁଁ MLA ହେଲିଣି, କେହି କହିପାରିବେନି ଯେ ମୁଁ କାହାଠୁ ଦୁଇ ପଇସା ଖାଇଛି ବୋଲିକିରି, କି ଅଫିସର ହଉ।
କାହାକୁ ଦେଇଛନ୍ତି?
ନିଶ୍ଚିତ ଭାବରେ ମୁଁ ଯଦି ଯେତିକି ପାରିବି, ଏ ଯେଉଁ ମେଡ଼ିକାଲ ଖର୍ଚ୍ଚ ଯେତିକି କରିବା କଥା।
ଆଚ୍ଛା, ମେଡିକାଲ ଖର୍ଚ୍ଚ ଦେଇଛନ୍ତି, କିନ୍ତୁ ଅନ୍ୟମାନଙ୍କୁ କାହାକୁ ଯେମିତିକି ନେତା ହେଇକିରି ଲାଞ୍ଚ ନେବା ଓ ଲାଞ୍ଚ ଦେବା, ଏ ଆପଣଙ୍କ କ୍ଷେତ୍ରରେ?
ସେ ଷ୍ଟାଇଲ ଭାଲୁଆନ ପ୍ରତି ନାହିଁ।
କିନ୍ତୁ କୁହାଯାଏ ଯେ ଆପଣ କଂଗ୍ରେସରୁ ବିଜେପି ଏବଂ ବିଜେପିରୁ ପୁଣି କଂଗ୍ରେସ, ଏଇ ଯେଉଁ ଦଳ ଅଦଳ ବଦଳ, ପୁଣି ଦଳକୁ ଫେରିବା, ଏଥିପାଇଁ କୁହାଯାଏ ଯେ ଆପଣ ଜଣେ ବରିଷ୍ଠ ନେତାଙ୍କୁ କିଛି ଟଙ୍କା ଫଙ୍କା ଦେଇଥିଲେ।
ନା, ମୁଁ ଟଙ୍କା ଦେଇକି ଦଳକୁ ଫେରିନି। ମୋତେ ଯେତେବେଳେ ଟିକଟ କାଟି ଦିଆଗଲା, ମୁଁ ସୋନିଆ ଗାନ୍ଧୀ ବି ଦେଖା କରିଥିଲି।
ନାଇଁ, ଏ କଥା ଉଠିଛି କି ନାହିଁ? ଏ ପ୍ରକାର ପ୍ରଚାର ହେଇଛି କି ନାହିଁ?
କିଏ ପ୍ରଚାର କରିଥିବେ, କିନ୍ତୁ ଶେର ଭୁକା ମର ଯାଏ ଘାସ ନାଇଁ ଖାଏଗା। ପଇସା ଦେଇକରି ମୁଁ ରାଜନୀତି କରିବି ନା କ'ଣ? ନହେଲେ ନାହିଁ, ହେଲେ ହେଲା, ନହେଲେ ଢୋ। ବୁଝିଲେ, ପଇସା ଦେଇକରି କଂଗ୍ରେସ ଦଳ ଆସିବା।
ତ କେମିତି ଫେରିଲେ ଆପଣ ପୁଣି?
ମୁଁ ଫେରିଲି ଯେତେବେଳେ ମୁଁ ହାରିଗଲି, ଟିକଟ କଟିଗଲା, ସେତେବେଳେ ମୁଁ ସୋନିଆ ଗାନ୍ଧୀକି ଦେଖା କରିଥିଲି। ସେ କହିଲେ ଯେ ନାଇଁ, गमांग जी चाहते हैं, दूसरा आदमी मिलेगा। ମୁଁ କହିଲି नहीं तो गमांग जी बीजेपी में चल जाएंगे, it's going to bad message कंट्री।
ଆପଣ ତାଙ୍କୁ ସଚେତନ କରିଥିଲେ ଯେ ଗମାଙ୍ଗ ବିଜେପି ଆଡ଼କୁ ଢଳୁଛନ୍ତି।
ସେ ଆଗ ଇଲେକ୍ସନରେ ସେମିତି ଥିଲା। ମୋ ଟିକେଟ୍ କଟିଲା ପରେ ଯେତେବେଳେ ଗମାଙ୍ଗ, ମିସେସ୍ ଗମାଙ୍ଗ ଟିକେଟ୍ ପାଇଲେ, ଗମାଙ୍ଗ ଟିକେଟ୍ ପାଇଲେନି, ତାଙ୍କ ଘରେ ଭାରି ଝାମେଲା ହେଲା। ତାଙ୍କ ପୁଅ ବିଜେପିରେ ମିଶିବା ପାଇଁ କଥାବାର୍ତ୍ତା କରିକି ସରିଥିଲା। ବହୁତ ପେପର ଫେପର ବାହାରିଲା, ଟିଭି ଫିଭି ନ୍ୟୁଜ୍ ହେଲା ପରେ ମୁଁ ଭି ଜର୍ଜଙ୍କୁ ଫୋନ୍ କରିଥିଲି। ଭି ଜର୍ଜ କହିଲେ गमांग के बीजेपी में जा रहे? मैं नहीं, वो मेरा पास है ବୋଲିକିରି ଗମାଙ୍ଗକୁ କଥାବାର୍ତ୍ତା କରାଇଦେଲି ଭି ଜର୍ଜ ସହିତ ମୋବାଇଲରେ। ସେ ସାଙ୍ଗେ ସାଙ୍ଗେ ଡାକିଲେ। ମୁଁ, ଗମାଙ୍ଗ ପୁଅ, ଗମାଙ୍ଗ ଆଜ୍ଞା ଭି ଜର୍ଜଙ୍କୁ ଗଲୁ ଏବଂ ତା ସାଙ୍ଗେ ସାଙ୍ଗେ ସିଏ ସୋନିଆ ଗାନ୍ଧୀକି ବି ଦେଖା କରାଇଲେ। ତାପରେ ମୁଁ ପଳେଇ ଆସିଲି। ତାପରେ ମୋ ଟିକେଟ୍ କାଟିବା ପାଇଁ ଲାଗି ପଡ଼ିଲେ ସମସ୍ତେ।
କିଏ କିଏ ଆଗ ଧାଡ଼ିରେ ଥିଲେ?
ତାଙ୍କ ଗମାଙ୍ଗ ପରିବାର ସବୁ ଲାଗିଲେ।
ଯେଉଁଟାକି ଅଣ୍ଡନ ପୋଜିସନରେ ଗାନ୍ଧୀ ମ୍ୟାଡ଼ାମ ଗାନ୍ଧୀ ଫସିଗଲେ। ତାଙ୍କୁ କାଉଣ୍ଟର କରି ପଳେଇ ବୋଲି ଡରିକିରି ମୋ ଟିକେଟ୍ କଟା, ମୁଁ ବିଜେପିକି ଯିବି, ମୁଁ ଗଲି ଲକ୍ଷେ ଭୋଟରେ ହରେଇବି।
ସେଇ ଜିଦ୍ରେ ଆପଣ ଯାଇଥିଲେ।
ସେ ଜିଦ୍ରେ ଗଲୁ ଏବଂ ଗଲା ପରେ ମଧ୍ୟ ମୁଁ ସାଙ୍ଗେ ସାଙ୍ଗେ ଯେତେବେଳେ ମୁଁ କହିଲି ଜିତୁ କିମ୍ବା ହାରୁ ମୁଁ ବ୍ୟାକ୍ କରିବି କଂଗ୍ରେସକୁ, ଜିତିଥିଲେ ବି ବ୍ୟାକ୍ କରିବି।
ଏଇଟା ଗୋଟେ ବିଜେପିକୁ ଧୋକା ଦେଲା ଭଳିଆ ହେଲାନି କି?
କାହିଁ?
ଆପଣ ପାର୍ଟିଟାକୁ କେବଳ ବ୍ୟବହାର କଲେ।
ନାଇଁ, ବିଜେପିକି ମୁଁ କେବେ ଧୋକା ଦେଇନି। ମୁଁ ଯେତେ ଦିନ ରହିଲି ଗୁଣପୁରଠୁ ଆରମ୍ଭ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଜେପିର ସଂଗଠନ କରିବା ପାଇଁ ଚେଷ୍ଟା କରିଛି।
ଏବେ ଗୋଟେ ମୋତେ କୁହନ୍ତୁ, ଆପଣ କଂଗ୍ରେସରେ ବର୍ତ୍ତମାନ ଅଛନ୍ତି, କଂଗ୍ରେସ ଦଳରେ ଆପଣଙ୍କ ବିରୁଦ୍ଧରେ ବର୍ତ୍ତମାନ ଉଦ୍ୟମ ମଧ୍ୟ ଚାଲିଛି, ଆପଣ ଅନୁତପ୍ତ କି ଯେ ମୁଁ ବିଜେପି ଛାଡ଼ିକିରି ଠିକ୍ କଲିନି?
ମୁଁ ଯେତେ ବିଜେପି ଛାଡ଼ିଲି, ବିଜୟ ମହାପାତ୍ରଙ୍କୁ କହିଛି, ଯେଉଁଟା ସମ୍ମାନ ନ ମିଳିବ ସେଇଟା କିଛି କରିହେବନି।
ବିଜେପିରେ ଆପଣଙ୍କର ସମ୍ମାନ ନଥିଲା?
ବିଜେପିକି ମୁଁ କେବେ ନିନ୍ଦା କରିନି, କରିବାର ବି ନାହିଁ, ମାନେ ମୋର ପାଇଁ।
ଏବେ ଆପଣଙ୍କ ଦଳରେ କେତେ ସମ୍ମାନ ଅଛି? କଂଗ୍ରେସ ଦଳରେ ଆପଣଙ୍କର ସମ୍ମାନ କେତେ?
କ'ଣ ସମ୍ମାନ ନାହିଁ? ମୋତେ କଂଗ୍ରେସ ଦଳ ତିନି ତିନି ଥର ଟିକେଟ୍ ଦେଲା, ମୁଁ ଜିତିଲି, ଆଉ ଚିଫ୍ ବି କରିଛନ୍ତି। କିନ୍ତୁ ମୁଁ ଭୟଭୀତ କିଛି ନୁହଁ। ଭାଲୁ ବାହିନୀପତି ଜୀବନରେ ଯୋଡ଼ିଏ ଜିନିଷକୁ ଡରେ, ଉପରବାଲାକୁ ଡରେ, ତା ପିତୃପୁରୁଷକୁ ଡରେ, ଆଉ ପୃଥିବୀରେ କାହାକୁ ଡରିବାର ନାହିଁ।
ବର୍ତ୍ତମାନ ବିଧାୟକ ନବକିଶୋର ଦାସ, ଚିରଞ୍ଜୀବ ବିଶ୍ୱାଳ ଆଙ୍କ ପ୍ରତି?
ବିଧାନସଭାରେ ବସୁଛୁ, ଆରାମରେ କଥାବାର୍ତ୍ତା ହେଉଛୁ, କିଛି ଅସୁବିଧା ନାହିଁ, ମିଶି ଖାଉଛୁ, ବସୁଛୁ, ଉଠୁଛୁ, କିଛି ଅସୁବିଧା ନାହିଁ, ଚାଲିଛି।
ଏଟା ଭିତରୁ କହୁଛନ୍ତି?
ହଁ, ଆମେ କଥାବାର୍ତ୍ତା ହେଉଛୁ, କିଏ ନା, ମୋର କାହାକୁ ଡର?
ଏମାନଙ୍କ ପ୍ରତି ଡର ନାହିଁ? କେତେବେଳେ ସିଟ୍ କାଢି ନେଇଯିବେ।
ଯାହାର କୁର୍ଚିକି ଲୋଭ ଥିଲେ ସିନା ମୁଁ କାହାକୁ ଡରିବି। ଯଦି କୁର୍ଚିକି ଲୋଭ ନାହିଁ, ଡରିବି କାହାକୁ?
ତେବେ ଏଇ ଯୋଉ କୁର୍ସୀ, ଏଇ ଯୋଉ ପଦ ପ୍ରତି ଆପଣ କେତେ ନ୍ୟାୟ କରିପାରୁଛନ୍ତି?
ନ୍ୟାୟ? ମୁଁ ତ ଅନ୍ୟାୟକୁ ଯାଏନି, ନ୍ୟାୟ କ'ଣ କରିବି? ମୁଁ ଅନ୍ୟାୟକୁ ତ ଟୋଟାଲି ଯାଏନି।
ଏ ପଦକୁ ଆପଣ ଠିକ ଭାବରେ ଜଷ୍ଟିସ ଦେଇପାରୁଛନ୍ତି?
ମୁଁ ହଁ।
ଦାୟିତ୍ୱ ତୁଲେଇ ପାରୁଛନ୍ତି?
ମୁଁ ଯଦି ତୁଲେଇଛି ବୋଲିକି ତ ଲୋକ ମୋତେ ଭଲ ବୋଲି କହୁଛନ୍ତି। ସାଧାରଣ ଲୋକଙ୍କର ମୋ ପ୍ରତି ସ୍ନେହ ଶ୍ରଦ୍ଧା ରହିଛି।
କିନ୍ତୁ ଆପଣଙ୍କ ଦଳର ନେତାମାନେ ଭଲ କହୁନାହାନ୍ତି।
ମୋ ଶିଷ୍ୟଟା କିଏ ଲେଖିଲେ ମୋତେ ପ୍ରମୋସନ ହେଇଯିବ ସେ କଥା ନାହିଁ। ମୋ ଶିଷ୍ୟର ଉପରବାଲା ଲେଖୁଛି। ଭାଲୁ ବାହିନୀପତି କା ଦୟାର ପାତ୍ର ନାହିଁ। ଲୋକ ଭୋଟ ଦେଇଛନ୍ତି। ମୋ ହାତରେ ଭୋଟ ଅଛି କି? ମୋ ହାତରେ ଗୋଟିଏ ଭୋଟ। ଯିଏ ବି ପିସିସି ପ୍ରେସିଡେଣ୍ଟ ହେଇଛନ୍ତି ଓଡ଼ିଶାରେ, ମୁଁ ରାଜନୀତି ଆସିଲାଠୁ ମୁଁ ତାଙ୍କ ସାଙ୍ଗରେ ଅଛି। ମୁଁ କୌଣସି ପିସିସି ପ୍ରେସିଡେଣ୍ଟକୁ ବିରୋଧ କରିନି, କରିବାର ପ୍ରଶ୍ନ ଉଠୁନି।
ଯଦି କୁହାଯିବ ଯେ ନିରଞ୍ଜନ ପଟ୍ଟନାୟକଙ୍କ ସମୟ ଭଲ ଥିଲା କି ପ୍ରସାଦ ହରିଚନ୍ଦନଙ୍କ ବର୍ତ୍ତମାନର ସମୟ ଭଲ ଅଛି, କ'ଣ ତୁଳନା କରିବେ, କ'ଣ ପାର୍ଥକ୍ୟ ଦେଖିବେ?
ସେ ତାଙ୍କ ଲାଇନରେ ସେ ଅର୍ଗାନାଇଜେସନ କରୁଥିଲେ, ଇଏ ଆଙ୍କ ଲାଇନରେ ଇଏ ଅର୍ଗାନାଇଜେସନ କରୁଛନ୍ତି। ୟା ନୁହଁ ଯେ ପ୍ରସାଦ ହରିଚନ୍ଦନଙ୍କ ବିରୁଦ୍ଧରେ କୌଣସି ନାହିଁ କହିବା ପାଇଁ, ପ୍ରସାଦ ହରିଚନ୍ଦନଙ୍କ ବିରୁଦ୍ଧରେ କହିବା ପାଇଁ କିଛି ନାହିଁ।
ଆଉ ଗୋଟେ କଥା, ଗିରିଧର ଗମାଙ୍ଗ ପଳେଇ ଯିବା ପରେ କୋରାପୁଟରେ ବର୍ତ୍ତମାନ କଂଗ୍ରେସର ସ୍ଥିତି କେମିତି କ'ଣ?
ଗିରିଧର ଗମାଙ୍ଗ ଗଲେ, ସେ ଜଣେ ତ ଗଲେ, ତାଙ୍କ ପରିବାର ଗଲେ, ଆଉ ତ କିଏ ଯାଇନାହାନ୍ତି। ଯିଏ ଗଲେ ତାଙ୍କ ସାଙ୍ଗରେ ଗୋଟେ ପିଲା ଯାଇଥିଲା, ସେ ତ ବ୍ୟାକ୍ କଲା, ଆଉ ତ କିଏ ଜାଣେନି। ତାଙ୍କର ପିଏ ଯାଇ, ପୂର୍ବତନ ପିଏ, ସିଏ ତାଙ୍କ ପୁଅ।
ଆପଣ ଯେତେବେଳେ ବିଧାନସଭାରେ ବିରୋଧ କରନ୍ତି ସରକାରଙ୍କୁ, ଅନେକ ସମୟରେ ଏକଥା ଚର୍ଚ୍ଚା ହୁଏ ଯେ ମର୍ଯ୍ୟାଦାକୁ ଭୁଲି ଯାଆନ୍ତି। ଅନେକ ସମୟରେ ଆପଣ ଟେବୁଲ ଉପରେ ଚଢ଼ିଯିବା ଏବଂ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରତିବାଦ କରିବା। ଗୋଟେ ସମୟରେ ଆମେ ଆପଣ ମୁଖ୍ୟମନ୍ତ୍ରୀଙ୍କ ଗୋଡ଼ ଧରିକିରି ଗୋଟେ ଶୈଳୀରେ ପ୍ରତିବାଦ କରିବାକୁ ଚେଷ୍ଟା କରିଥିଲେ।
ମୁଁ ମୋ ଜୀବନରେ ମୁଖ୍ୟମନ୍ତ୍ରୀଙ୍କ ଗୋଡ଼ ଧରି କେବେ ପ୍ରତିବାଦ କରିବାର ଷ୍ଟାଇଲ୍ ନାହିଁ ମୋତେ। ମୁଁ ତାଙ୍କୁ ମୁର୍ଦାବାଦ କରିବାର ମୋ ଷ୍ଟାଇଲ୍ ଅଛି, କିନ୍ତୁ ଗୋଡ଼ ଧରିକିରି ଗୋଡ଼ ଧରିକିରି ମାଗିବାର।
ଅନେକ ସମୟରେ ଆପଣ ଟେବୁଲ ଉପରେ ଚଢ଼ିଯିବା,
ହଁ, ଟେବୁଲ ଉପରେ ଚଢ଼ିବି। ଯଦି ବାଚସ୍ପତି ମୋ କଥାକୁ ଗ୍ରହଣ ନ କରିବେ, ତାହେଲେ ତାଙ୍କୁ ପ୍ରତିରୋଧ କରିବା।
ବିଧାନସଭାରେ ଘଣ୍ଟ ବାଡ଼େଇବାର
ଘଣ୍ଟ ବାଡ଼େଇଛି, ଘଣ୍ଟ ବାଡ଼େଇ ଦୂର ଦୂର ଘଣ୍ଟ ବାଡ଼େଇଲେ। ଯେତେବେଳେ ସ୍ପିକର ଆମ କଥା ଶୁଣିଲେନି, ତାଙ୍କ ମନ ଇଚ୍ଛା କାର୍ଯ୍ୟ ଚଲେଇଲେ।
ଏକଥା ବି କୁହାଯାଏ ଯେ ଆପଣଙ୍କ ପୁଅ କୁଆଡ଼େ ମନା କଲେ ଯେ ବାବା ଆଉ ଘଣ୍ଟ ବାଡ଼ାନ୍ତୁନି ବିଧାନସଭାରେ, ଏଇଟା ଭଲ ଲାଗୁନି। ମାନେ ଆପଣଙ୍କ ଆଚରଣକୁ ବି ଆପଣଙ୍କ ପରିବାରରେ ବି ଟିକେ ତାକୁ ଠିକ ଭାବରେ ଗ୍ରହଣ କରିପାରୁନାହାନ୍ତି।
ଶୁଣନ୍ତୁ, ଏଇଟା ସତ୍ୟ। ମୋର କକେଇ ବି ଅନେକ ଜିନିଷକୁ ମୋତେ, ଅନେକ ଜିନିଷକୁ ମୋର କକେଇ ଯିଏ ଅଛନ୍ତି ସେ ବି ଗ୍ରହଣ କରୁନାହାନ୍ତି। କିନ୍ତୁ ସେ ମୁହୂର୍ତ୍ତରେ ଯେତେବେଳେ ଆମେ ବିରୋଧୀ ଦଳ ହିସାବରେ ଯେଉଁଟା କାର୍ଯ୍ୟ କରିବାକୁ ଯାଉଛୁ, ସ୍ପିକର ହାଉସ୍ ବନ୍ଦ କରିବା କଥା କି ଆମକୁ ନ୍ୟାୟ ଦେବା କଥା, ଯେତେବେଳେ ସ୍ପିକର ମାନେ ଦିଅନ୍ତିନି, ସେତେବେଳେ ମୁଁ କୌଣସି ଜିନିଷକୁ ମୁଁ ଚିଫ୍ ହ୍ୱିପ୍ ଅଛି କି ତିନିଥର MLA ହେଲିଣି, ସେଇଟାକୁ ମୁଁ ଭୁଲିଯାଏ, ସେଇଟା ମୁଁ ଲଢ଼ିଦିଏ। ମୋ ଫାଷ୍ଟ ମୋ ଦଳ, ଦେନ୍ ମୋର ପଦ ପଦବୀକି। ମୁଁ ଦଳକୁ କେବେ ଅସମ୍ମାନ କରିବା ପାଇଁ, ଦଳର ମର୍ଯ୍ୟାଦା କ୍ଷୁଣ୍ଣ କରିବା ପାଇଁ ମୁଁ କେବେ ହେଲେ ପ୍ରୟାସ କରିନି। ଏବଂ ଯେଉଁଠି ଦେଖ 117 ତାଙ୍କେ ଆମେ ମାତ୍ର ଅଛୁ 16। ସେଇଟା ଆମେ ଲଢ଼ିବାକୁ ପଡ଼ିବ। ସେଇଟା ଯଦି ଆମେ ତାଙ୍କ ସାଙ୍ଗରେ ତେଲ ମାରିକିରି ସେଟିଂ ହେବୁ, ତାହେଲେ ଆମେ କୃତଘ୍ନ ହେବୁ, ଓଡ଼ିଶାବାସୀଙ୍କ ପାଖରେ କୃତଘ୍ନ ହେବୁ। ସେଥିପାଇଁ ନିଜର କିଛି କ୍ଷତି ହଉ ପଛେ ସିନା, କିନ୍ତୁ ଜନସାଧାରଣଙ୍କ ଉପକୃତ ହୁଅନ୍ତୁ।
ନିହାତି ଭାବରେ ଜନସାଧାରଣ ଉପକୃତ ହୁଅନ୍ତୁ। ଆମେ ଆଲୋଚନାକୁ ଜାରି ରଖିବା, ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଭିତିରି କଥାକୁ ଆପଣମାନଙ୍କୁ ପୁଣି ସ୍ୱାଗତ। ଆମେ ଆଲୋଚନା କରୁଛେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସହ। ଶ୍ରୀଯୁକ୍ତ ବାହିନୀପତି, ଆପଣ ଗୋଟେ ଅନୁନ୍ନତ ଜିଲ୍ଲାରୁ ଆସିଛନ୍ତି, କୋରାପୁଟ ଜିଲ୍ଲାରୁ ରିପ୍ରେଜେଣ୍ଟ କରୁଛନ୍ତି। ଦୁଇ ଦୁଇ ଥର କୋରାପୁଟରୁ ଜିତିଛନ୍ତି, ଥରେ ଜୟପୁରରୁ ଜିତିଛନ୍ତି। ଦେଖାଯାଉଛି ଯେ ଆପଣ ରାଜ୍ୟ ରାଜନୀତିରେ ଯେତିକି ଇଣ୍ଟରେଷ୍ଟ ଦେଖେଇଛନ୍ତି, ନିଜ ଲୋକାଲ ନିର୍ବାଚନ ମଣ୍ଡଳୀ ପ୍ରତି ସେତିକି ଧ୍ୟାନ ଦେଉନାହାନ୍ତି।
ନାଇଁ, ସେ କଥା ନୁହଁ। ଜୟପୁର ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। 15 ବର୍ଷ ବିଜେଡ଼ି ହାତରେ ଥିଲା।
ରବିନନ୍ଦ ସେଠି
ସେ ମନ୍ତ୍ରୀ ଥିଲେ ଏବଂ ସିନିୟର MLA ବି ସେଇଠି ଯାହା ବିକାଶ ହେବା କଥା, ଆପଣ ଦେଖନ୍ତୁ, ଜୟପୁର କଲେଜକୁ ୟୁନିଭର୍ସିଟି କରିବା କଥା।
ପ୍ରତିନିଧିତ୍ୱ କରୁଥିଲେ। ସେଠି ତ ନାକା ବି ଗ୍ରେଡ୍ ଦେଲା।
ମୁଁ ଆପ୍ରାଣ ଉଦ୍ୟମ କରିଥିଲି।
ଅନେକ ପଦପଦବୀ ସେଠି ଖାଲି ପଡ଼ିଛି।
ଗୁଡ଼ାଏ ପଦ ମୁଁ MLA ହେଲା ପରେ ପାଖାପାଖି 70% ପୋଷ୍ଟିଂ ମୁଁ କରିଛି। ବିଧାନସଭାରେ ବାରମ୍ବାର କୋଶ୍ଚିନ୍ କରିଛି, ସେକ୍ରେଟାରୀଙ୍କ ପାଖକୁ ଯାଇଛି, ଗଲା ଗଭର୍ଣ୍ଣମେଣ୍ଟକୁ ଯାଇଛି, ଚିଫ୍ ମିନିଷ୍ଟରଙ୍କୁ ଚିଠି ଲେଖିଛି, ଚିଫ୍ ମିନିଷ୍ଟରଙ୍କୁ ଦେଖା କରି କହିଛି। କହିଲା ପରେ ଅନେକ ଉନ୍ନତି ହେଇଛି।
କିନ୍ତୁ ଏସବୁ ସତ୍ତ୍ୱେ ମାନ୍ୟତା କ୍ଷେତ୍ରରେ ପଛରେ ରହିଯାଇଛି।
ସରକାରଙ୍କର ଭୁଲ ପାଇଁ ମାନ୍ୟତାର ପଛରେ ରହିଲା।
ଆପଣଙ୍କ କେନ ଉଦ୍ୟମ ଥିଲା?
ସେଇଟା ଗେଟ୍ ନଥିଲା, ଗୋଟେ ଗେଟ୍ ପାଇଁ ୟୁନିଭର୍ସିଟି କଟିଗଲା। ୟୁନିଭର୍ସିଟି ହେବାର ସାଧାରଣ ଗୋଟେ ଗେଟ୍ ପାଇଁ କାଟିଦେଲେ, ଦୁନିଆ ପଲିଟିକ୍ସ କରି କାଟିଲେ। ତାକୁ ଗେଟ୍ ତିଆରି ଚାଲିଛି। 20ରୁ 25 ଲକ୍ଷ ଟଙ୍କା ଦେଇଛି, ସେଟା ଗ୍ରାଉଣ୍ଡ ଚାଲିଛି, football ground, stadium, mini stadium ଚାଲିଛି। ଏବଂ ଜୟପୁର କଲେଜର ଷ୍ଟ୍ରକ୍ଚର ଚେଞ୍ଜ ହେଇଗଲା। ଜୟପୁର କଲେଜ ଆସନ୍ତା ଦିନରେ ୟୁନିଭର୍ସିଟି ହେବାଟା ସୁନିଶ୍ଚିତ।
ସ୍ୱାସ୍ଥ୍ୟ ସେବା କଥା କହିବା ଯଦି, ଆପଣ ବୋରିଗୁମାରେ ଆପଣଙ୍କର ସେଠି ପୁରା ଅସୁସ୍ଥ ବାତାବରଣ।
ବରିଗୁମାରେ ଡାକ୍ତର ପୋଷ୍ଟିଂ କରିଥିଲେ, ଆଗରୁ ଡାକ୍ତର ନଥିଲେ। ମୁଁ ବିଧାୟକ ହେଲା ପରେ 4 ଜଣ 5 ଜଣ ଡାକ୍ତରକୁ ପୋଷ୍ଟିଂ କରିଥିଲି। କିଛି ଡାକ୍ତର PG ପାଇକରି ବର୍ତ୍ତମାନ ଚାଲିଗଲେ।
ଆପଣଙ୍କ ନିର୍ବାଚନ ମଣ୍ଡଳୀର ସ୍ୱାସ୍ଥ୍ୟ ଏବେ କେମିତି ରହିଛି?
ମୋ ନିର୍ବାଚନ ମଣ୍ଡଳୀର ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଅନ୍ୟ ନିର୍ବାଚନ ମଣ୍ଡଳୀ ଅପେକ୍ଷା ମୋ ଜୟପୁର ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ଭଲରେ ଅଛି। ନୂଆ ମେଡ଼ିକାଲ ବି କାମ ଆରମ୍ଭ କରିଛି, ନୂଆ ବର୍ତ୍ତମାନ ସରିବା ଉପରେ ହେଲାଣି। ନିଶ୍ଚିତ ଭାବରେ ଜୟପୁରରୁ ପେସେଣ୍ଟ ଡେଲି 8 ଜଣ, 8-10 ଜଣ ଯାଉଥିଲେ କୋରାପୁଟକୁ। ବର୍ତ୍ତମାନ କୋରାପୁଟରୁ ପେସେଣ୍ଟ ଜୟପୁରକୁ ଆଇଲେଣି।
କୋରାପୁଟରୁ ଆପଣ ବି ଜୟପୁର ଆସିଛନ୍ତି?
ହଁ, ଏବେ କୋରାପୁଟରୁ ପେସେଣ୍ଟ ଆସୁଛନ୍ତି ଜୟପୁରକୁ ଡେଲିଭରି ବିଭିନ୍ନ କେସ୍ରେ। କୋରାପୁଟକୁ ଯେପରି ଭାବରେ ମେଡ଼ିକାଲ କରିକି ଯେପରି ଭାବରେ କରିଥିଲେ, ତା ବର୍ତ୍ତମାନ ବି ଜୟପୁରକୁ ମଧ୍ୟ ସେପରି ଭାବରେ କରିବାର ପ୍ରୟାସ ଚାଲିଛି। ୟୁନିଭର୍ସିଟି ପ୍ରୟାସ ଚାଲିଛି, ମେଡ଼ିକାଲକୁ ତାକୁ କିପରି ଭାବରେ ପୁନରୁଦ୍ଧାର କରାଯିବ ତା କଥା ବି ଚାଲିଛି।
ଜୟପୁର ମ୍ୟୁନିସିପାଲିଟିରେ କୁହାଯାଉଛି 2 କୋଟି ଟଙ୍କା ଖର୍ଚ୍ଚ ନ ହେଇକିରି।
2 କୋଟି କ'ଣ, ବହୁତ ଟଙ୍କା ଖର୍ଚ୍ଚ ନ ହୋଇକରି ପଡ଼ିଛି। ଜୟପୁର ମ୍ୟୁନିସିପାଲିଟି କଥା କୁହନ୍ତୁନି,
କାରଣ ସେଟା ବିଜେଡି ହାତରେ ଅଛି।
ନାଇଁ, ସେ କାହା କଥା କିଏ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ବିକାଶ ମୂଳରେ ପ୍ରତିବନ୍ଧକ ସୃଷ୍ଟି ହେଉଛି।
ଆପଣଙ୍କର କୌଣସି ସେଥିରେ ପ୍ରଭାବ ରହୁନି?
ନାଇଁ, ଆମେ କହିଲେ ବି ଆମ କଥା କିଏ, ଯେହେତୁ ଆମର ସେଇଟା ମାତ୍ର ଦୁଇ ଜଣ ଅଛନ୍ତି, 2 ଜଣ, ଜଣେ ଇଣ୍ଡିପେଣ୍ଡେଣ୍ଟ, 3 ଜଣ ଅଛନ୍ତି କାଉନସିଲର କର୍ପୋରେଟର। କିନ୍ତୁ ସେଇଟା ଜୟପୁର ମ୍ୟୁନିସିପାଲିଟି କଥା ନ କହିଲେ ଭଲ।
ଆଉ ଗୋଟେ କଥା ଆପଣ କହୁଥିଲେ ଯେ ଜୟପୁର ଆପଣ ଯେତେବେଳେ ନିର୍ବାଚନ ଲଢ଼ୁଥିଲେ, ସେ ସମୟରେ ଆପଣ ଭୋଟରମାନଙ୍କୁ ପ୍ରମିସ୍ କରିଥିଲେ ଯେ ଜୟପୁର ମଦ ହଟେଇବେ।
ନିଶ୍ଚିତ ଭାବରେ।
କିନ୍ତୁ ବର୍ତ୍ତମାନ ଯାଏଁ ବିଶେଷ କିଛି ସେଥିରେ।
ମଦ ବରିଗୁମା ମଦ ବିହାରୀ ଭାଟିରେ, ବିହାରୀ ଭାଟି ଆଟାକ୍ କରିଥିଲୁ, ଆରେଷ୍ଟ ହେଲୁ, ମୋର 15 ଜଣ ଜେଲ୍ ଗଲେ। ମୁଁ ହାଇକୋର୍ଟରୁ ଆମର ସବୁ ବେଲ୍ ଆସିଲୁ, ଆଉ 15-20 ଜଣ ହାଇକୋର୍ଟରୁ ବେଲ୍ ଆସିଲୁ।
ମଦ ବିରୋଧୀ ଆନ୍ଦୋଳନର ଆପଣ
ମଦ ବିରୋଧୀ ଆନ୍ଦୋଳନ ଜାରି ରହିଛି, ଆସନ୍ତା ଦିନରେ ଜାରି ହେବ, ଆହୁରି ଘେରାଉ ହେବ, ଆହୁରି ମଦ ଭେଣ୍ଡରମାନଙ୍କୁ ବିଦାୟ କରାଯିବ।
କିନ୍ତୁ ଶ୍ରୀଯୁକ୍ତ ବାହିନୀପତି, ଆପଣ ନିଜେ ମଦ ପିଅନ୍ତି ନା ନାହିଁ?
ମୁଁ ମଦ ପିଉଥିଲି, 40 ବର୍ଷ ମଦ ପିଇଛି।
40 ବର୍ଷ ମଦ ପିଇବାରେ ହଠାତ୍ ଆପଣ ମଦ ବିରୋଧୀ ଆନ୍ଦୋଳନର ନେତୃତ୍ୱ?
ନାଇଁ, ମୁଁ ମଦ ଛାଡ଼ି ଦେଇଛି। ଯେହେତୁ ମୋତେ ୟଙ୍ଗ ରହିବା ଦରକାର, ମଦ ଖାଇଲେ ବୁଢ଼ା ହେଇଯିବି। ଯଦି ମଦ ପିଇବି ସବୁଦିନ ତାହେଲେ ବୁଢ଼ା ହେଇଯିବି।
ଆଉ ଏଇ କଥା ବୁଝିବାକୁ ଆପଣଙ୍କୁ 40 ବର୍ଷ ଲାଗିଲା?
ନାଇଁ ତ, ମୁଁ ପିଉଛି, ଏବେ ବି ମୋର ଷ୍ଟାଇଲ୍ ଅଛି। ଏହା ନୁହେଁ ଯେ ମୁଁ ନାଇଁ, ମୋର ସାଙ୍ଗସାଥି ଆସିବେ ବସିଲେ ବସିବ, ସେମିତି କିଛି ଅସୁବିଧା ନାହିଁ।
ଯୋଉଟା ସତ୍ୟ ସତ୍ୟଟା କହିବାକୁ ପଡ଼ିବ।
କିନ୍ତୁ ଲୋକଙ୍କ ଯୋଉ ସମସ୍ୟା ରହୁଛି ଯେ ଏଇ ଯୋଉ ଦେଶୀ ମଦ ଭାଟି ଦ୍ୱାରା ଲୋକଙ୍କର ଯୋଉ ଅକଥନୀୟ ଦୁର୍ଦ୍ଦଶା ବଢୁଛି, ତା ଉପରେ ଆପଣ ନଜର ରଖିଛନ୍ତି?
ସରକାର ବିଧାନସଭାରେ ବାରମ୍ବାର ଆଲୋଚନା କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ମିଶିକରି ଚିଠି ଦେଇଛି, ଡାକ୍ତର ଦାମୋଦର ରାଉତଙ୍କୁ ବି ଅନୁରୋଧ କରିଛି। ଯେଉଁ ପର୍ଯ୍ୟନ୍ତ ଯଦି ଆଜି କନ୍ଧମାଳ ଇସ୍ୟୁ, କନ୍ଧମାଳରେ ଇସ୍ୟୁ କଟରା କାହିଁକି ବିକାଶ ନାହିଁ ବୋଲି ନକ୍ସଲ ସେଠି ରହୁଛନ୍ତି। ଯେଉଁଠି ବିକାଶ ଘଟୁଛି, ଲୋକ ସଚେତନ ହେଉଛନ୍ତି, ସେଠି ନକ୍ସଲ ରହିପାରନ୍ତିନି। ସେଥିପାଇଁ ଯେଉଁ ପର୍ଯ୍ୟନ୍ତ ଆଦିବାସୀ ଅଞ୍ଚଳରେ ମଦ ବିରୋଧୀ, ମଦ ବନ୍ଦ ନ କରିବେ, ସେ ପର୍ଯ୍ୟନ୍ତ କୌଣସି ଅଞ୍ଚଳ ବିକାଶ ଘଟିବ ନାହିଁ।
ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ କିଛିଟା ବିକାଶ ହେଇଛି ଆପଣଙ୍କ କହିବା ଅନୁସାରେ, ନକ୍ସଲ ସେଠି ଅଛନ୍ତି ନା ନାହିଁ?
ନକ୍ସଲ ଅଛନ୍ତି।
ଆପଣଙ୍କର ଆଗରୁ ନକ୍ସଲଙ୍କ ସହ ସମ୍ପର୍କ ଥିଲା?
ନକ୍ସଲ ସମ୍ପର୍କ ମାନେ କ'ଣ? କୋଉଠି ମୁହାଁମୁହିଁ ହେଲେ କଥା ହେଇଯାଉଥିଲୁ। ଏହା ନୁହେଁ ଯେ ଆମେ
ଆପଣ କେବେ ତାଙ୍କୁ ଆର୍ଥିକ ସାହାଯ୍ୟ ଦେବା, କିଛି ସହଯୋଗ କରିବା?
ନାଇଁ, ଶୁଣନ୍ତୁ, ଆମେ ନକ୍ସଲକୁ ଆମ ପାଖରେ କ'ଣଟା ଅଛି ଆମେ ତାଙ୍କୁ ନକ୍ସଲକୁ ଦେଇଦେବୁ ସେ କଥା ନାହିଁ। ସେମାନଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ଯେ ଗରିବ ଲୋକମାନଙ୍କୁ ଶୋଷଣ କରୁଛନ୍ତି ସାହୁକାରମାନେ, ନମ୍ବର ୱାନ୍। କୋଉ ହିସାବରେ ସାହୁକାରମାନେ ଶୋଷଣ କରୁଛନ୍ତି? ଏ ମଦ ବିକିକିରି ଶୋଷଣ କରୁଛନ୍ତି। ଆମେ ବି ସେ ମଦ ବନ୍ଦ କଥା କହୁଛୁ। ଆମେ ବି କହୁଛୁ ଯେଉଁମାନେ ତାଙ୍କୁ ଶୋଷଣ, ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ସାହୁକାରମାନେ ହୁଅନ୍ତୁ।
ତାହେଲେ ଆପଣ ନକ୍ସଲଙ୍କ କାର୍ଯ୍ୟକଳାପ ପ୍ରତି ସହମତ ରହିଛନ୍ତି?
ନାଇଁ, କେତେଟା ଡିଫରେନ୍ସ ରହୁଛି। ଯେଉଁମାନେ ରାସ୍ତାଘାଟ ତିଆରି କରିଦେଉନାହାନ୍ତି, ସେଇଟା ଆମ ଡିଫରେନ୍ସ ରହୁଛି। କେତେ ଜାଗାରେ ଡିଫରେନ୍ସ ରହିବ।
ହିଂସାକୁ ଆପଣ କୋଉ ଦୃଷ୍ଟିରେ ଦେଖନ୍ତି?
ଆଜ୍ଞା,
ହିଂସାକୁ, ହତ୍ୟାକାଣ୍ଡକୁ କୋଉ ଦୃଷ୍ଟିରେ ଦେଖନ୍ତି?
ହିଂସା ହତ୍ୟାକାଣ୍ଡ ମୁଁ କେବେ ସପୋର୍ଟ କରୁନି।
ଆଚ୍ଛା, ଚାଷୀ ମୂଲିଆ ସଂଘ, ନାରାୟଣପାଟଣାର ଚାଷୀ ମୂଲିଆ ଆଦିବାସୀ ସଂଘ ସହିତ ଆପଣଙ୍କର ଆଗରୁ ସମ୍ପର୍କ ଥିଲା, ଏବେ କେମିତି ସମ୍ପର୍କ ରହିଛି?
ଏବେ ବି ଆଗେ ବର୍ତ୍ତମାନ ଚାଷୀ ମୂଲିଆ ସଂଘ ନାଚିକା ଲେଙ୍ଗା ସହିତ ଆମର ଆଗରୁ ସମ୍ପର୍କ ଥିଲା। ଏବେ ବି ସେ ଜେଲରେ ଅଛନ୍ତି। ଏବେ ବି ଆମର ଖରାପ ସମ୍ପର୍କ କାହା ସହିତ ନାହିଁ। ନିଶ୍ଚିତ ଭାବରେ ଜେନେରାଲି ଆମ ଆଇଡ଼ିଓଲୋଜିକୁ ତାଙ୍କ ଆଇଡ଼ିଓଲୋଜି ଯେଉଁଠି ମିଶୁଛି ସମର୍ଥନ ଦେବେ, ଯେଉଁଠି ତାଙ୍କ ଆଇଡ଼ିଓଲୋଜିକୁ ଆମ ଆଇଡ଼ିଓଲୋଜି ମିଶୁନି, ମୋର ଆଇଡ଼ିଓଲୋଜି ମିଶୁନି, ସେଠି ମୁଁ ବିରୋଧ କରୁଛି।
ଆଇଡ଼ିଓଲୋଜିର କଥା ଯେତେବେଳେ ଆସୁଛି, ଏକଥା କୁହାଯାଏ ଯେ ଆପଣ ପାରିବାରିକ ରାଜନୀତିକୁ ବିରୋଧ କରନ୍ତି, କିନ୍ତୁ କୋରାପୁଟ କଂଗ୍ରେସରେ, କୋରାପୁଟ ଜିଲ୍ଲା କଂଗ୍ରେସରେ ଆପଣଙ୍କ ଧର୍ମପତ୍ନୀ ଅଛନ୍ତି ସଭାପତି ଏବଂ କୋରାପୁଟରେ ଆପଣଙ୍କର ଏନ୍ଏସ୍ରେ ଭାଇ ହେଉଛନ୍ତି ଚେୟାରମ୍ୟାନ୍।
ମୋ ଭାଇ ଚେୟାରମ୍ୟାନ୍ ହେଲା, ସେଇଟା କେଉଁ ପରିସ୍ଥିତିରେ ହେଲା, କ'ଣ ହେଲା ସମସ୍ତେ ଜାଣିଛନ୍ତି। ଏବଂ କୋରାପୁଟ ଜନସାଧାରଣ ମୋ ଭାଇ ଚେୟାରମ୍ୟାନ୍ ହେବା ପରେ ସମସ୍ତେ ଅତି ଏତେ ଆନନ୍ଦିତ ହୋଇଛନ୍ତି, କହିବା କଥା ନାହିଁ, କହିବା କଥା ନାହିଁ। ମୋ ସ୍ତ୍ରୀ, ମୋ ରାଜନୀତି ଆସିବା ପୂର୍ବରୁ ମୋ ସ୍ତ୍ରୀ ପ୍ରଥମ କୋରାପୁଟ ଏନ୍ଏସିର ଚେୟାରପର୍ସନ ଥିଲେ। ମୁଁ ଏମ୍ଏଲ୍ଏ ନଥିଲି, ସେ ଫାଷ୍ଟ ହେଇଛି ଚେୟାରପର୍ସନ।
ରାଜନୀତିରେ ଆଗ ଆପଣ ଧର୍ମପତ୍ନୀଙ୍କୁ ଆଗକୁ ଆଣିଥିଲେ?
ହଁ, ନିଶ୍ଚିତ ଭାବରେ। ନାଇଁ, ସିଏ ଆସିଥିଲେ, ମୁଁ ଆଣିନଥିଲି,
ସେ ଆସିଥିଲେ। ଆଚ୍ଛା, ସିଏ ଆପଣଙ୍କୁ ଆଣିଲେ।
ମୋତେ ସିଏ ଆଣିଲେ।
ଚାକିରିରୁ ଛଡ଼େଇବାକୁ ଧର୍ମପତ୍ନୀ ଆପଣଙ୍କୁ କହିଲେ ଚାକିରି ଛାଡ଼ିକି?
ନାଇଁ, ଚାକିରି ଛାଡ଼, ଚାକିରି ତ ମୁଁ ଗଣ୍ଡଗୋଳ କରିକି ଡିସମିସ୍ ହେଇଯାଇଥିଲି। ତାପରେ କେସ୍ରେ ଜିତିଥିଲି। ଆର୍ଟିକଲ 311 ସିକ୍ୟୁରିଟି ଅଫ୍ the ଷ୍ଟେଟ୍ର ତ ମୋତେ ଡିସମିସ୍ କରିଥିଲେ ସରକାର, ବିଜୁ ବାବୁ, ବୁଝିଲେ ନା?
ତେଣୁ ଆପଣ ତାହେଲେ ରାଜନୀତିକ ଗୁରୁ କିଏ?
ମୋତେ ରାଜନୀତିକ ଯଦି ଆଣିଛି ଆଜି ଏ ଲେବୁଲରେ କେବଳ ସେ ହେଉଛି ସ୍ୱର୍ଗୀୟ ଜାନକୀ ବଲ୍ଲଭ ପଟ୍ଟନାୟକ।
ଜାନକୀ ବାବୁ, ଆପଣ ତାଙ୍କୁ ଆଜି ବି ମାନନ୍ତି, କିନ୍ତୁ ଆପଣ ପାରିବାରିକ ରାଜନୀତିକୁ ବିରୋଧ କରନ୍ତି।
ମାନୁଛି, ଏବେ ବି ମାନୁଛି। ଆମେ ତ ପରିବାର ରାଜନୀତି ନାହିଁ, ଆମକୁ ଜବରଦସ୍ତ ପଦ ଦିଆଯାଉଛି। ମୋର କ'ଣ ପଲିଟିକ୍ସ କରିବା ଇଚ୍ଛା ଅଛି? ଖାଲି ଚ୍ୟାଲେଞ୍ଜରେ ମୁଁ କରୁଛି ଯେ ବାଲୁ ବାହିନୀପତି ଚ୍ୟାଲେଞ୍ଜରେ ରାଜନୀତି କରେ। କାହିଁକି ମୁଁ କୋଉଠି ସମ୍ମାନ, ମୋର ସମ୍ମାନ ଗଲେ ମୁଁ ବରଦାସ୍ତ କରେନି।
ଆଚ୍ଛା, ଆପଣଙ୍କ ଧର୍ମପତ୍ନୀ ଆପଣଙ୍କୁ ରାଜନୀତିକୁ ଆଣିଥିଲେ, ଆପଣ ତାଙ୍କଠାରୁ କ'ଣ ଶିଖିଛନ୍ତି ରାଜନୀତିରେ?
ପ୍ରଥମ ସେ ଚେୟାରମ୍ୟାନ୍ ହେଲେ, ମୁଁ ତାପରେ ମୁଁ ଏମ୍ଏଲ୍ଏ ହେଲି।
ଓକେ, ଆପଣ ତାଙ୍କଠୁ କ'ଣ ଶିଖିଛନ୍ତି?
ଏମ୍ଏଲ୍ଏ ହେଲି। ଚୁପଚାପ ସେ ବସି ରହିବ, ଯାହା କାମ କରିଟା କରିଦେଇଥିବ। ମାନେ ଫାଇଲ୍ ଆସିଲେ ମାନେ ଦେଖିଲା।
ଆଉ ଆପଣ ହଟ୍ଟଗୋଳ କରନ୍ତି?
ମୁଁ ହଟ୍ଟଗୋଳ, ତାଠୁ ସେ ହଟ୍ଟଗୋଳକୁ ସେ ଭଲ ପାଏନି। ମୋର ଗୋଟିଏ ବୋଲି ସ୍ତ୍ରୀ, ସେ ହଟ୍ଟଗୋଳକୁ ସେ ଭଲ ପାଏନି।
ଆପଣଙ୍କ ଭାଇ ଏବଂ ଧର୍ମପତ୍ନୀଙ୍କ ପରେ ପୁଅ କ'ଣ ରାଜନୀତି, ପୁଅକୁ ଆଣିବେ ରାଜନୀତି?
ମୋ ପୁଅ ଆସିବାର ପ୍ରଶ୍ନ ଉଠୁଛି। ଯେଉଁଦିନ ଇଲେକ୍ସନ ଦିନ ଯେଉଁ ଗଣ୍ଡଗୋଳ ହେଲା, ସେଦିନଠୁ ସେ ଓଡ଼ିଶାରେ ସେ ତାର ଅଳ୍ପ ଦିନ ପରେ
ଇଲେକ୍ସନ ପରେ ଆପଣଙ୍କ ପୁଅ ଉପରେ ଆକ୍ରମଣ କରାଯାଇଥିଲା।
ମୋ ପୁଅ ଉପରେ, ମୋ ଭଣଜା ଉପରେ, ମୋ ପୁତୁରା ଉପରେ, ମୋ ଭାଇ ଉପରେ ଆକ୍ରମଣ ହେଇଥିଲା। ମୋ ପୁଅ ସେ ଗୋଟେ ଭଲ ଷ୍ଟୁଡେଣ୍ଟ, ଭଲ ଷ୍ଟୁଡେଣ୍ଟ।
ଡୁନରେ ପଢ଼ନ୍ତି ସେ।
ସେ ଡୁନରେ ପଢ଼ୁଥିଲା, ବର୍ତ୍ତମାନ ସେ ଲଣ୍ଡନରେ ପାଠ ପଢ଼ୁଛି, MBA କରୁଛି। ଆଉ ସିଏ ପଲିଟିକ୍ସ କରିବା ପ୍ରଶ୍ନ ଉଠୁନି। ସେ କହିଲା ଓଡ଼ିଶାରେ ମୋ ରହିବାର ବି ପ୍ରଶ୍ନ ଉଠୁନି, ମୁଁ ଦିଲ୍ଲୀ ଫିଲ୍ଡରେ କେଉଁଠି ରହିବି, ଯେହେତୁ ମୋର ଦିଲ୍ଲୀ ବେସ୍।
ଆପଣଙ୍କର ଇଚ୍ଛା କ'ଣ?
ଆରେ ଗୋଟେ ବୋଲି ପୁଅ ମୋର, ଭଲ ଷ୍ଟୁଡେଣ୍ଟ, ଭଲ ପିଲା, ସେ ବାହାରେ ରହୁ। ମୁଁ ତ ବୁଢ଼ା ହେଇଯାଇନି ନା।
ଯେପର୍ଯ୍ୟନ୍ତ ଆପଣ ସେବା କରିବାକୁ ଚାହୁଁଥିବେ।
ମୁଁ ଯେଉଁ ପର୍ଯ୍ୟନ୍ତ ମୋର ବଳ ବୟସ ଅଛି, ମୁଁ ସେ ପର୍ଯ୍ୟନ୍ତ ଓଡ଼ିଶାରେ ରହିବି, ସେ ଲଢ଼େଇ କରିବି।
ନିହାତି ଭାବରେ ଯେମିତି କହୁଥିଲେ ଶ୍ରୀଯୁକ୍ତ ବାହିନୀପତି, ଲଢ଼େଇ କରିବି। ଆମର ଆଲୋଚନା ଜାରି ରହିବ, ଏବେ କିନ୍ତୁ ନେଇଯିବା ଗୋଟେ ଛୋଟ ବ୍ରେକ୍।
ପରେ ଭିତିରି କଥାକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କ ସହ। ଶ୍ରୀଯୁକ୍ତ ବାହିନୀପତି, ଏକଥା କୁହାଯାଏ ଯେ ଆପଣ ଚାଷବାସରେ ବି ବହୁତ ଇଚ୍ଛା ରଖନ୍ତି, ବହୁତ ବଡ଼ ଚାଷୀ ଆପଣ, ବହୁତ ବଡ଼ ଫାର୍ମ ହାଉସ୍ ଅଛି। ଆପଣ ବଡ଼ ଚାଷୀ ନା ବିଜେଡ଼ି ଦଳର ନେତା ଯିଏ ଅଛନ୍ତି ପ୍ରଦୀପ ମହାରଥୀ?
ପ୍ରଦୀପ ମହାରଥୀ ବଡ଼ ଚାଷୀ। ମୁଁ ଫାର୍ମ ହାଉସ୍ କରିନି, ମୁଁ ଚାଷବାସ କରେ।
ଚାଷବାସ କରେ?
ଚାଷବାସ କରେ।
ଚାଷବାସରୁ କିଛି ଲାଭ ପାଆନ୍ତି?
ନିଶ୍ଚିତ ଭାବରେ।
ରାଜନୀତିର ଯେଉଁ ଚାଷ କୁହାଯାଏ, ରାଜନୀତିର ଚାଷରେ ଆପଣ କେତେ ଲାଭବାନ ହେଇଛନ୍ତି, କେତେ କ୍ଷତି ସହିଛନ୍ତି?
ରାଜନୀତି ଚାଷରେ ମୁଁ କେବେ ଲାଭବାନ ହେଇନି।
କିନ୍ତୁ ଏବେ ବଡ଼ ଗାଡ଼ି ଚଢ଼ୁଛନ୍ତି।
ମୁଁ ଯେତେବେଳେ କନଷ୍ଟେବଲ ଥିଲି ସେତେବେଳେ ବି ଜିପ୍ ରଖିଥିଲି, ବୁଲେଟ୍ ରଖିଥିଲି। ଯେତେବେଳେ ଡିସମିସ୍ ହେଲି, ଚାକିରିରୁ ଡିସମିସ୍ ହେଲି, ସେତେବେଳେ ଆର୍ମାଦା କିଣିଥିଲି।
ଏବେ କିନ୍ତୁ 25-30 ଲକ୍ଷ ଟଙ୍କାର ଗାଡ଼ି ଚଢ଼ୁଛନ୍ତି।
ସେତେବେଳେ ଆର୍ମାଡା ଟପ୍ ଥିଲା। ଏମଏଲଏ ହେବା ପୂର୍ବରୁ ସମ ଗାଡ଼ି ଚଢ଼ୁଥିଲୁ, ଆର୍ମାଡା ଚଢ଼ୁଥିଲୁ, ଜିପ୍ ବୁଲେଟ୍ ଚଢ଼ୁଥିଲୁ। ସେତେବେଳେ ସେ ଗାଡ଼ି ମାନେ ଟପ୍ ରେଟ୍ ଥିଲା। ପର ମୁହୂର୍ତ୍ତରେ ଇଣ୍ଡୋଭର କିଣିଲୁ। ପରିବର୍ତ୍ତନ ଯେତେବେଳେ ପରିବର୍ତ୍ତନ ଅନୁଯାୟୀ ଗାଡ଼ିର ପରିବର୍ତ୍ତନ।
ପରିବର୍ତ୍ତନ ଅନୁସାରେ ଆପଣ କିନ୍ତୁ ଆପଣଙ୍କ ଗୋଟେ ନିର୍ଦ୍ଦିଷ୍ଟ ଯାହା ଶୁଣିବାକୁ ମିଳିଛି ଯେ ଆପଣଙ୍କର ଗୋଟେ ମନ ଭିତରେ କୋଉଠି ନା କୋଉଠି ରହିଯାଇଛି ଯେ ମୁଁ ଗୋଟେ ସାଉଥ ଫିଲ୍ମରେ ପାର୍ଟ କରିଥାନ୍ତି, ତେଣୁ ତେଲୁଗୁ ଅଭିନେତ୍ରୀମାନଙ୍କୁ ଦେଖିଲା ମାନେ ଆପଣଙ୍କର ନାଚିବାକୁ ଇଚ୍ଛା ହୁଏ ଆଉ ତାଙ୍କ ସହିତ।
ଆରେ ନାଚିବା ପାଇଁ ତ ହୃଦୟ ଦରକାର ନା।
ସେ ହୃଦୟ ଅଛି।
ମାନେ ଆମ ଯେତେବେଳେ ତେଲୁଗୁ ପ୍ରୋଗ୍ରାମ କରୁ, ମକରକୁ ତେଲୁଗୁ ପ୍ରୋଗ୍ରାମ କରୁ, ସେତେବେଳକୁ ହିରୋ ହିରୋଇନ ଆସନ୍ତି, ତେଲୁଗୁ ବେସିକାଲି ଆସନ୍ତି, ତେଲୁଗୁ ଲୋକଙ୍କ ପାଇଁ ଆନନ୍ଦମୟ ହୁଏ। ସେତେବେଳେ ଆମ ହୃଦୟ ଥିବ ଆଉ ରହିବ, ତାଙ୍କ ସହିତ ବି ନାଚି ଦଉ।
ଇଚ୍ଛା ଥିଲା କୋଉଠି କେମିତି ତେଲୁଗୁ ଫିଲ୍ମରେ ଗୋଟେ ପାର୍ଟ କରିବା?
ନାଇଁ, ତେଲୁଗୁ ଫିଲ୍ମ ପାର୍ଟ କରିବା କଥା ପଡ଼ିନି, ଓଡ଼ିଆ ଫିଲ୍ମରେ ପାର୍ଟ କରିବା ପାଇଁ ବୋଲି ଇଚ୍ଛା ଥିଲା, ହିରୋ ହେବା ପାଇଁ ଇଚ୍ଛା ଥିଲା ଏବଂ ପ୍ରୟାସ କରିଥିଲି, ହେଇପାରିଲାନି।
କିନ୍ତୁ ଆପଣଙ୍କ ନିର୍ବାଚନ ମଣ୍ଡଳୀକୁ ଯେତେବେଳେ ଆପଣ ଡାକନ୍ତି ବା ନାଚିଛନ୍ତି ସବୁ ତେଲୁଗୁ ଅଭିନେତ୍ରୀ, କେବେ ଓଡ଼ିଆ ଅଭିନେତ୍ରୀଙ୍କ ସହିତ ତ ନାଚିବା ଦେଖିବାକୁ ମିଳେ?
ନାଇଁ, ସେଇଟା ତ ତେଲୁଗୁ ପ୍ରୋଗ୍ରାମ ହୁଏ। ମକରଟା ହେଉଛି ତେଲୁଗୁ ମାନଙ୍କ ପ୍ରୋଗ୍ରାମ, ସେଇଥିପାଇଁ ହାଇଦ୍ରାବାଦରୁ ସବୁ ଆସନ୍ତି। ହାଇଦ୍ରାବାଦ ହଁ, ପୋଙ୍ଗଲ ପ୍ରୋଗ୍ରାମଟା।
ପୋଙ୍ଗଲ।
ଆଉ ସେ ପ୍ରୋଗ୍ରାମ ଆସନ୍ତି, ତାଙ୍କ ସହିତ ନାଚ ଗୀତ ଟିକେ କରିଦେ ଆଉ।
କିନ୍ତୁ ଓଡ଼ିଆ ଅଭିନେତ୍ରୀଙ୍କ ସହ ନାଚିବାର ବି ଇଚ୍ଛା ଅଛି?
ଓଡ଼ିଆ ଅଭିନେତ୍ରୀ ଆଇଲେ ବି ନାଚିବି ତାଙ୍କ ସାଙ୍ଗରେ।
କାଷ୍ଟିଂ କାଉଚ ଏମିତି କିଛି ଶବ୍ଦ?
କାଟିଂ କ'ଣ କାଉଚ କ'ଣ ମୁଁ ଜାଣିନି, ବୁଝିଲେ କି ନାହିଁ? କୋଉଟା କାଟୁଛନ୍ତି କୋଉଟା କାଉଚ କରୁଛନ୍ତି ମୋ ଜଣା ନାହିଁ। ମୁଁ ହଠାତ୍ କହିଲେ କାଟିଂ କାଉଚ, ମୁଁ କହିଲି କାଟିଂ କାଉଚ କ'ଣ? ମୁଁ କହିଲି କାଉଚ ବୋଲେ କୁଆକୁ କ'ଣ କହୁଛନ୍ତି କି କ'ଣ ବୋଲି ମୁଁ ଭାବୁଥିଲି। କାଟିଂ କାଉଚ ଧାରଣା ମୋର ଆଇଡ଼ିଆ ନଥିଲା। ଏବେ ଜଣଙ୍କୁ ପଚାରୁଥିଲି କାଟିଂ କାଉଚ କ'ଣ, ଦିଅ ନିଅ ବୋଲି କହୁଥିଲେ।
ଆଉ ଗୋଟେ କଥା ଆପଣଙ୍କୁ କୁହାଯାଏ ଯେ ଜୟପୁରରେ ବର୍ତ୍ତମାନ ମାଫିଆ ରାଜ ଚାଲିଛି। ଏକଥା ବି କୁହାଯାଏ ଯେ ଆପଣଙ୍କ ନାଁରେ ପ୍ରାୟ 30ରୁ ଅଧିକ ମାମଲା ରୁଜୁ ହେଇଛି।
ହଁ, ମୋ ନାଁରେ 30ଟା ଖଣ୍ଡେ 25-30 କେସ୍ ଥିବ ମନେ ନାହିଁ, କିନ୍ତୁ ପଲିଟିକାଲ କେସ୍ ଜିଲ୍ଲା ପ୍ରଶାସନ କରିବେ, ଜେନେରାଲି ରାସ୍ତା ରୋକ କଲେ କରିବେ, ଇଏ କଲେ କରିବେ। ମାଫିଆ ରାଜ ଚାଲିଗଲାଣି। ମାଫିଆ ଗୋଟେ ସମୟରେ ଜୟପୁରରେ ମାଫିଆ ରାଜ ଥିଲା, ବର୍ତ୍ତମାନ ମାଫିଆ ରାଜ ସେ ଡର ନାହିଁ ଲୋକ।
ଆଉ ସେ ଡର ନାହିଁ। କାଇଁ ଆଉ ଡରୁନାହାନ୍ତି କି?
ନାଇଁ, ଡରୁ ନାହାନ୍ତି ଲୋକ। ଲୋକ ବର୍ତ୍ତମାନ ନିଜେ ନିଜ ଗୋଟେ ଛିଡ଼ା ହେଉଛନ୍ତି। ଓକିଲ ଓକିଲ କାମ କରୁଛି, ପୋଲିସ ପୋଲିସ କାମ କରୁଛି, ଯାହା କାମ ସିଏ କରୁଛନ୍ତି, ସରକାରୀ କର୍ମଚାରୀ ସରକାରୀ କର୍ମଚାରୀ କାମ କରୁଛନ୍ତି, ସମସ୍ତେ ହ୍ୟାଣ୍ଡ is open.
ଆପଣଙ୍କ କହିବା ଅନୁସାରେ ଯେ ଜୟପୁର ବର୍ତ୍ତମାନ ବିକାଶ ରାସ୍ତାରେ।
ବିକାଶ ରାସ୍ତାରେ।
ତ ଏତେ ସବୁ ମାମଲା ହେଇଛି, ଜିଲ୍ଲା ପ୍ରଶାସନ ଆପଣଙ୍କୁ କୋଉ ଦୃଷ୍ଟିରେ ଦେଖେ?
ଭକ୍ତ ବାବୁ, ମୁଁ ଆପଣଙ୍କର ଭିତିରି କଥାରେ କହୁଛି, ମୁଁ ଜିଲ୍ଲା ପ୍ରଶାସନ ହଉ କି ରାଜ୍ୟ ସରକାର ଯେକୌଣସି ମନ୍ତ୍ରୀ ହୁଅନ୍ତୁ କି ଯନ୍ତ୍ରୀ ହୁଅନ୍ତୁ କି ତନ୍ତ୍ରୀ ହୁଅନ୍ତୁ, ଯିଏ ହଉ ନା କାହିଁକି, ସମ୍ମାନ ଉପରକୁ ଆସିଲେ, ବିକାଶରେ ବାଧା ଦେଲେ କୌଣସି ଜାଗାରେ ଭାଲୁ ବାହିନୀପତି କମ୍ପ୍ରମାଇଜ କରିନି, କରିବାର ପ୍ରଶ୍ନ ଉଠୁନି। ଏବଂ ଯେଉଁ ବିକାଶ କଥା ପଡ଼ିଛି, ଜୟପୁର ବିକାଶ କଥା ପଡ଼ିଛି, 2 ବର୍ଷରେ ମୁଁ ପ୍ରୟାସ କରିଛି ଜୟପୁର ନିର୍ବାଚନ ମଣ୍ଡଳୀ ଏବଂ କୋରାପୁଟ ଜିଲ୍ଲା ବିଷୟ ନେଇକରି ମୁଁ ବହୁତ ଥର ଆଲୋଚନା କରିଛି, ପ୍ରୟାସ କରିଛି, ଚେଷ୍ଟା କରିଛି ବିକାଶ ପଥରେ ନେବା ପାଇଁ, ଦୁର୍ନୀତି ବନ୍ଦ କରିବା ପାଇଁ, ଅଫିସରମାନେ ପିସି ବନ୍ଦ କରିବା ପାଇଁ ଲଢ଼େଇ କରିଛି, ଦୁର୍ନୀତି ବନ୍ଦ କରିବା ପାଇଁ ଲଢ଼େଇ କରିଛୁ। ଅନେକ ଜିନିଷରେ ଭିଜିଲାନ୍ସକୁ ବି ଚିଠି ଲେଖିଛି, ଯେଉଁଟାକି ଏକଛତ୍ରବାଦ ଶାସନ ଚାଲିବ ନାହିଁ ଜୟପୁର ନିର୍ବାଚନ ମଣ୍ଡଳୀରେ, ଚାଲିବ ଗଣତନ୍ତ୍ର ଶାସନ ଚାଲିବ। ଯେଉଁ ଗଣତନ୍ତ୍ର ଶାସନ ଚାଲିବ, ଯଦି କିଏ ପ୍ରତିବନ୍ଧକ ହେବ ସେଇଟା ବରଦାସ୍ତ କରାଯିବ ନାହିଁ। ଇଏ ହେଉଛି ମୋର ନୀତି।
ସେଠି ଆପଣ ବିରୋଧ କରିବେ, ଦାଦାଗିରି କରିବେ?
ଦାଦାଗିରି ନାହିଁ, ଦାଦାଗିରି ତ ମୁଁ ଦାଦାଗିରି କରିକି ଆସିଛି, ବର୍ତ୍ତମାନ ଭଦ୍ର ହେଇଯାଇଛି, ନହେଲେ ମୋ ପୁଅମାନଙ୍କୁ ମାରିଲା ପରେ ମୁଁ ଆକ୍ସନ୍ ନେଇନଥାନ୍ତି। ଆପଣ ବୁଝିପାରୁନାହାନ୍ତି।
କିନ୍ତୁ ବିକାଶ ରାସ୍ତାରେ ପ୍ରତିବନ୍ଧକ ହେଲେ ଆପଣ ତାଙ୍କୁ ବିରୋଧ କରିବେ?
ବରଦାସ୍ତ କରିବେନି, ବିରୋଧ ନାହିଁ, ବରଦାସ୍ତ କରିବେନି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଯେମିତି ଆପଣ ଶୁଣୁଥିଲେ ତାରାପ୍ରସାଦ ବାହିନୀପତିଙ୍କୁ, ଯେମିତି କହୁଥିଲେ କି ବିକାଶ ରାସ୍ତାରେ ଯଦି କିଏ ପ୍ରତିବନ୍ଧକ ହୁଏ ତାହେଲେ ସେ ବରଦାସ୍ତ କରିବେନି। ଆଜି ତ ସମୟ ସରିଆସିଛି, ପୁଣି ଦେଖାହବ ଆର ସପ୍ତାହରେ ଆଉ ଜଣେ ଅତିଥିଙ୍କ ସହ।